ବିଧାନସଭା ଏମିତି ଗୋଟେ ଜାଗା, ସବୁ ଖବର ଟିକନିକରେ ସେଇଠୁ ଆପଣ ପାଇବେ।
ହଁ, ଯାଉଛି ନା ଯିବନି କଣ? ଯାଉଛି ବା।
ଆଲୋ ଆଲୋ, ଇଏ କିଏ? ଇଏ କ'ଣ ବିଧାନସଭା ଆଗରେ ଶୋଇଛନ୍ତି?
ଉଠଉନ କଣ? ଛାଡ଼, ଏସବୁ ରେକର୍ଡିଂ କର।
ଯାହା ଜଣାପଡ଼ୁଛି ହାଲକା ଉପରେ ଟିକେ ପଡ଼ିଯିବ। ବେକ ଯାକେ ନେଲା ପରେ ଭାଇ ପୁରା ଟୋଟାଲ ଉପରେ ଡାଉନ, ଆମେ ହାଲକା କହୁଛୁ ମ। ସେ ହାଲକେଇକିନା ଉଠିଲେ ମ।
ଛାଡ଼, କଣ କରୁଛୁ କର।
ଆଚ୍ଛା, ପୁଲିସ ବାବୁ କହୁଛନ୍ତି ତମର ଟିଭିରେ ବାହାରିବ। ସେ ଖାତିର କରିବାକୁ ଯାଇଛନ୍ତି ତମକୁ, ତମ ଟିଭିକୁ। କ'ଣ କରୁଛ କର ଦେଖେ।
ଛାଡ଼, କଣ କରୁଛୁ କର। ଶୋଇଥିଲି ଆଜ୍ଞା, ମୁଁ ମଦ ପିଇକି ଶୋଇଥିଲି ହେଲା। ମଦ ପିଇକି ଶୋଇଥିଲି।
କାଇଁ ମଦ ପିଇଥିଲେ?
ବୋଇଲେ ଜାଣିଲି ନା ରାସ୍ତାଟା, ମୁଁ ଶୋଇଲି ଆଉ।
ସେ ତାଙ୍କର ମଦ ପିଇକି ଶୋଇଥିଲେ, ରାସ୍ତା ଜାଣିପାରି ନଥିଲେ। ସେ ପୁରୀ ଯାଇଥିଲେ, ରାତି 2ଟାରେ ଅନଲୋଡ଼ କରିକି ତାପରେ ଲୋଡ଼ ହେଇକି ଆଇଛନ୍ତି।
ଆଜ୍ଞା ଶୁଣ, ପୁରୀ ଯାଇଥିଲି କାଲି 2ଟାରେ, ମୁଁ ଅନଲୋଡ କରିକି ଆଇଲି ହେଲା।
ତମେ ବହୁତ ପିଇଛ ଆଉ।
ରାତି ଅନିଦ୍ରା ହେଲା। ସେ କଣ କରୁଛୁ କର।
ଆରେ ରାତି ଅନିଦ୍ରା ଯେତେବେଳେ ଲାଗିଲା, ଏଇଠି ଆସି ନିଜେ ବିଧାନସଭାରେ ଅନଲୋଡ଼ ହେଲେ, ଆଉ କ'ଣ କ'ଣ କର ଖେଳ ଭାଇ? ଟାଣରେ ତମକୁ ଶୋଇବାକୁ ଆଉ କୋଉଠି ଜାଗା ମିଳିଲା ନାହିଁ ବିଧାନସଭା ଆଗରେ? ହଁ, ଫେଣ ଶୋଇଲେଣି ମ। ପୁଲିସ ଭାଇ ଆଇଲେ, ଫେଣ ଘୋଷାଡ଼ି ନେଲେ।
ଏଇଠି ଏଇଠି।
ମାଂସ ନେଇକି।
ନାଇଁ, ତମେ
ଚିକେନ ଚିକେନ।
ଏ ହେ, ଦେଖିଲେ ଚାଖଣା ଗୁଡ଼ା ରହିଗଲା। ଏଗୁଡ଼ା ଅନ୍ୟାୟ। ତମେ ଘୋଷାରି ନଉଛ, ସେଥିରେ କିଛି କଥା ନାହିଁ, ଚାଖଣା ନେବାକୁ ଦବନି।
Chicken chicken.
ଆଜ୍ଞା ଶୁଣନ୍ତୁ, ପାଣିରୁ ମାଛକୁ ଅଲଗା କରିବା ଯାହା, ମଦୁଆଙ୍କଠୁ ଚାଖଣା ଅଲଗା କରିବା ସେଇଆ। ଇଏ ଗୋଟେ ରୌରବ ନର୍କରେ ପଡ଼ିଲା ଭଳିଆ କଥା। ବିନା ଚାଖଣାରେ ଗୋଟେ ଲୋକ ବଞ୍ଚିବ? ଛାଡ଼ନ୍ତୁ, ଏଇଟା ଇମୋସନାଲ ହେବା ଦରକାର ନାହିଁ। ମାମୁଁ କ'ଣ ପଚାରିଲେ?
ଶୁଣ ଶୁଣ, ମୁଁ ଅଲଗା ଯାଉଛି, ଆପଣଙ୍କର କଣ ଦରକାର ଅଛି? ମତେ ଗାଡ଼ିରେ
ଏଇ ବିଧାନସଭା ଆଗରେ କାଇଁ ଶୋଇଥିଲେ ଭାଇ?
ହଁ, ମୋର ଇଚ୍ଛା ହେଲା ମୁଁ ଶୋଇବି। ଚାଲ।
ତାଙ୍କର ଇଚ୍ଛା ହେଲା ସେ ଶୋଇଲେ, ତମ କ'ଣ ଯାଉଛ? ଆରେ ଭାଇ, ମଦୁଆ ହେଲେ ବୋଲି କ'ଣ ତାଙ୍କର କିଛି ଇଚ୍ଛା ନାହିଁ? ସେ କ'ଣ କୋଉଠି ଶୋଇବେ, କୋଉଠି କ'ଣ କରିବେ, ତମକୁ ପଚାରି କରିବେ? ଏରା ଭଲ କଥା। ତିନି ତିନିଟା ଆଜ୍ଞା ମାମୁଁ ନାଗିଛନ୍ତି, କିନ୍ତୁ ପାରୁନାହାନ୍ତି। ସେ କ'ଣ କହୁଛନ୍ତି, ମୋତେ ଛୁଇଁବ ନାହିଁ।
ଶୁଣ, ପ୍ୟାଣ୍ଟ ସାର୍ଟ ଛୁଇଁବନି ହେଲା।
ଭାଇ, ଯାହା ଜଣାପଡ଼ୁଛି ଇଏ ପ୍ରବଳ ପାୱାରଫୁଲ୍ ମଦୁଆ। ହଁ, ପୁରା ଆଣ୍ଟି ଦେଉଛି, କେତେବେଳେ ସଣ୍ଟେଇ ଦେବ। ଭାଇ, କୋଉଠି ଚାକିରି କରୁଛନ୍ତି କି ଆପଣ?
ମୁଁ ଡ୍ରାଇଭର।
କୋଉଠି ଅଛନ୍ତି?
ମୁଁ ଇଏ ସେକ୍ରେଟାରୀ ଅଛି।
କୋଉ ବିଭାଗରେ ଅଛନ୍ତି?
ହେଲ୍ଥ ଡିପାର୍ଟମେଣ୍ଟ। ମୋ ନାଁ ହଉଛି ନାରାୟଣ।
କଣ
ହେଲ୍ଥ ଡିପାର୍ଟମେଣ୍ଟରେ ଅଛି।
କଣ କରୁଛ?
ବେଉରା ବାବୁର ହେଲା।
କଣ କରୁଛ?
ଆହା, ହେଲ୍ଥ ଡିପାର୍ଟମେଣ୍ଟରେ ସେ ବେଉରା ବାବୁଙ୍କ ଡ୍ରାଇଭର ବିନ୍ଦୁ ଏଠେଇ ଆଉ ମଲା ଯା।
କଣ
ହେଲ୍ଥ ଡିପାର୍ଟମେଣ୍ଟରେ ଅଛି।
କଣ କରୁଛ?
ବେଉରା ବାବୁର।
ସେକ୍ରେଟେରିଏଟ ଡ୍ରାଇଭର ଭାଇ, ସେଇଥିପାଇଁ ତାଙ୍କର କାହାକୁ ତୁଚ୍ଛ ପ୍ରମାଣେ ଖାତିର ନାହିଁ ଭାଇ। ଅಯ್ୟ, ସେ ତମର କ୍ଷତି କରିଛନ୍ତି, ତମେ ତାକୁ ଏତେ କଥା କିଆ ପଚାରିବ? ତମର ଖାକି ପାୱାର ହେଲେ ତାଙ୍କର ସେକ୍ରେଟାରିଏଟ୍ ପାୱାର।
ମୁଁ କ'ଣ ଆପଣଙ୍କର ଅସୁବିଧା ହେଲେ?
ନାଇଁ ନାଇଁ ନାଇଁ, ଆପଣ କୁଆଡେ ଯିବେ?
ମୁଁ ଯିବି, ସାଇନ୍ସ ପାର୍କ ଯିବି।
ମୁଁ ଛାଡ଼ିଦେବି ସେଠି ନେଇକି।
ନାଇଁ, ଆମେ ନାଇଁ ନାଇଁ, ସେ ପୋଲିସ ଗାଡ଼ିରେ ଆମେ ଯିବୁ।
ଆଉ ଏପଟେ ଆପଣ ରାସ୍ତାରେ ଶୋଇଲେ କେମିତି ହବ? ଆପଣ ଚାକିରି କରୁଛନ୍ତି ପରା।
ମୋର ପଇସା ଅଛି, ଆମେ ଯିବୁ।
ଫୋନ କରୁନାହାନ୍ତି ଘରକୁ?
ନା, ଇଏ ପୁଲିସ ଭାଇ ସମ୍ଭାଳି ପାରିଲେନି। ସିଏ ତାଙ୍କ ପାୱାର ଦେଖେଇଲେ, ଭିଡ଼ି ନେଲେ, ଗାଡ଼ିରେ ମାଡ଼ି ଦେଲେ।
ପଛରେ ହେଲା ରୋଲ କରୁଛି ସେଠି। ବସ ବସ ବସ।
ସେକ୍ରେଟାରିଏଟ୍ ପାୱାର ଏଠି ଟିକେ ମାଡ଼ ଖାଇଗଲା ଭଳି ଆମକୁ ଲାଗୁଛି ଭାଇ। ଏମିତିଆ ପାୱାରଫୁଲ୍ ମଦୁଆଙ୍କୁ ଖାଲି ବିଶ୍ୱାସ କରନ୍ତୁ, ଖୋବଣ ବାମ୍ଫ ଦରକାର। ହଁ, ମାନେ ଦେଖୁନାହାନ୍ତି, ଫୁଙ୍କି ଦେଲେ ଭୁବନେଶ୍ୱର ଯାଇକି ଭଞ୍ଜନଗରରେ ପଡ଼ିବେ। ତାଙ୍କ ତାଉ ଦେଖ। ସେଥିରେ ୟାଙ୍କର ଯେଉଁ କଥାବାର୍ତ୍ତାର ଶୈଳୀ, ମୋ ବୋଉ।